ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ସମ୍ପର୍କର ଶେଷ କାଗଜରେ ନୁହେଁ। ଏବେ ଅଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅଭିନେତା ପିଣ୍ଟୁ ନନ୍ଦ ଏବଂ ତାଙ୍କ ଧର୍ମପତ୍ନୀ ପ୍ରତିଭାଙ୍କ ସହ ଯୋଡ଼ାଯାଉଛି। କାହିଁକି ନା ଏବେ ଯେମିତି ବିବାହ ବିଚ୍ଛେଦ ପାଇଁ ବର୍ଷା ଅନୁଭବଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଅଛି, ସେମିତି ଦିନେ ପିଣ୍ଟୁ ପ୍ରତିଭାଙ୍କ ବିବାହ ବିଚ୍ଛେଦ ସରିଯାଇଥିଲା। କିନ୍ତୁ ଗତ 2 ଦିନ ତଳେ ଯେତେବେଳେ ପିଣ୍ଟୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ତାକୁ ଶୁଣି ପ୍ରତିଭା କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ସ୍ୱାମୀଙ୍କ ପାଖରେ ପହଞ୍ଚିଗଲେ। ତାଙ୍କୁ ଆଗରୁ ଯେତିକି ଭଲ ପାଉଥିଲେ, ଏବେ ବି ସେତିକି ଭଲ ପାଉଛନ୍ତି ବୋଲି କହିଦେଲେ। ସେମିତି ଦିନ ଆସିବ, ଯେଉଁଦିନ ବର୍ଷା ଅନୁଭବ ବୁଝିପାରିବେ ଯେ ସମ୍ପର୍କର ଶେଷ କାଗଜରେ ନୁହେଁ। ଏକଥା ଆମେ କହୁନୁ, ଲୋକେ କହୁଥିବାର ନଜରରେ ଆସିଛନ୍ତି।